22 ମୌଜା କଲେଜରେ ବୃକ୍ଷରୋପଣ। ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା କଲେଜରେ ଦିଲ୍ଲୀସ୍ଥିତ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। +3 ଡିଗ୍ରୀ କଲେଜର ଅଧ୍ୟକ୍ଷ ଶିଶିର ଦାସ ଓ ଜୁନିୟର କଲେଜର ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନଙ୍କ ସହ ଗୁଞ୍ଜ ଓଡ଼ିଶାର ମୁଖ୍ୟ ସୁରେଶ କୁମାର ମଙ୍ଗୁଲି, ବସୁମାତା ସମ୍ପାଦକ ଗୟାଧର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରିଥିଲେ। ବିଶେଷ କରି ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇଁ ବୃକ୍ଷଗୁଡ଼ିକ ସହାୟକ ହେବ ବୋଲି ଗୁଞ୍ଜର ସୁରେଶ କୁମାର କହିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।